ଗୋଟିଏ ସାଧୁ ବ୍ୟକ୍ତି ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ସେହି ରାସ୍ତା ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ତ ସେହି ସାଧୁ ବ୍ୟକ୍ତି ଜଣକ ବ୍ୟକ୍ତିଙ୍କୁ ଦେଖି କିଛି ଖାଇବାକୁ ମାଗିଲେ। ତାପରେ ସେହି ବ୍ୟକ୍ତି ଜଣକ କିଛି କଦଳୀ ତାଙ୍କ ବ୍ୟାଗରୁ ଖୋଲି ଖାଇବା ପାଇଁ ଦେଲେ। ପୁଣି ସାଧୁ ବ୍ୟକ୍ତି ଜଣକ ପିଇବା ଲାଗି କିଛି ପାଣି ମାଗିଲେ। ତାପରେ ସେହି ବ୍ୟକ୍ତି ଜଣକ କହିଲେ, ମୋର ବସ୍ ଟାଇମ୍ ହେଇଯାଉଛି, ମୋତେ ଯିବାକୁ ପଡ଼ିବ। ପୁଣି ସାଧୁ ଜଣକ କହୁଛନ୍ତି, ମୋତେ ଟିକେ ଆଗରେ ନେଇ ଛାଡ଼ିଦେବ। ତାପରେ ସେହି ବ୍ୟକ୍ତି ଜଣକ ବସ୍ ଟାଇମ୍ ହେଇଯାଉଛି କହିଦେଇ ଚାଲି ଯାଉଥିବା ବେଳେ ଏପଟେ ସାଧୁ ଜଣଙ୍କୁ ଜୋରସେ କାଶ ଲାଗୁଛି। ତ ସେହି ସାଧୁ ଜଣକ କାଶ ଲାଗିବାର ଦେଖି ଏଇ ବ୍ୟକ୍ତି ଜଣକ ଧାଇଁ ଯାଇ ଗୋଟିଏ ଦୋକାନରେ ଗୋଟେ ପାଣି ବୋଟଲ ନେଇ ଆସୁଛନ୍ତି। ତ ଆସି ଦେଖନ୍ତି ତ ସେହି ସାଧୁ ବ୍ୟକ୍ତି ଜଣକ ଆଉ ନାହାନ୍ତି। ତାପରେ ସେହି ବ୍ୟକ୍ତି ଜଣକ ଘରୁ ଫୋନ୍ କଲ୍ଟି ଆସିଲା। ତାପରେ ତାଙ୍କ ସାନ ଭାଇ କହୁଛନ୍ତି, ତମେ ଯେଉଁ ବସ୍ରେ ଆସିବାର ଥିଲା ସେଇ ବସ୍ଟି ଆକ୍ସିଡେଣ୍ଟ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଭଗବାନ କେବେ କାହାରି ଅମଙ୍ଗଳ କରନ୍ତିନି, ସବୁବେଳେ ମଙ୍ଗଳ ଚାହାନ୍ତି। ଭଗବାନ ତାଙ୍କ ଭକ୍ତ ପାଇଁ ନିଜେ ହେଉ କିମ୍ବା କାହା ମାଧ୍ୟମରେ ହେଉ ବଞ୍ଚେଇ ଦିଅନ୍ତି। ଯଦି ଆପଣମାନେ ଭଗବାନଙ୍କୁ ଆତ୍ମବିଶ୍ୱାସ କରୁଥାନ୍ତି ତ ନିହାତି ଜୟ ଜଗନ୍ନାଥ।